ଧସିଲା ଗେଙ୍ଗୁଟି ନଦୀବନ୍ଧ। କିଛି ଦିନ ତଳେ ନଦୀବନ୍ଧ ଧସିଥିବା ବେଳେ ପୁଣି ସେହି ସ୍ଥାନରେ ଫାଟ ବୃଦ୍ଧି ପାଇ ନଦୀ ଗର୍ଭକୁ ଧସିବାରେ ଲାଗିଛି। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ ସ୍ଥିତି ବେହାଲ ହେଉଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀର ଶାଖା ଗେଙ୍ଗୁଟି ନଦୀ ବନ୍ଧ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁରଠାରେ 200 ଫୁଟରୁ ଅଧିକ ନଦୀବନ୍ଧ ଧସିଛି। ଏଥିସହ ନଦୀବନ୍ଧ ମଝିରୁ ଫାଟ ସୃଷ୍ଟି ହୋଇଛି। ଇଏ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ନଦୀବନ୍ଧ ଧସିଛି। ଗେଙ୍ଗୁଟି ନଦୀର ଏ ନଦୀବନ୍ଧ ବର୍ତ୍ତମାନ 200 ଫୁଟ ତଳକୁ ଖସିଯାଇଛି ଏବଂ କିଛି ଦିନ ତଳେ ମଧ୍ୟ ନଦୀବନ୍ଧ ଧସିଥିବା ବେଳେ ପୁଣି ସେହି ସ୍ଥାନରେ ଫାଟ ବୃଦ୍ଧି ପାଇଛି।
ଏଇ 2020 ମସିହାର ଏଇ 6 ମାସ ତଳେ ଏଇ ବନ୍ଧ କାମ ହେଇଥିଲା। କୋଟି କୋଟି ଟଙ୍କାର କାମ ହେଇଛି। ଦେଖନ୍ତୁ, ଆମର ଏଇ 100 ପରିବାର ଏଠି ବସବାସ କରୁଛନ୍ତି। ଆମ ଗୋଖା ସାହିର ଟିକେ ନଈ ଜଳସ୍ତର ବୃଦ୍ଧି ପାଇଲେ ଏ ଗାଁ ବି ଭାସି ଯାଇପାରେ। ଜଲ୍ଦି ଆର ମରାମତି କାମ ଆରମ୍ଭ କରିବା ଲାଗି ପ୍ରଶାସନକୁ ଆମେ ନିବେଦନ କରୁଛୁ।
ବନ୍ଧର ଅବସ୍ଥା 3 ଫୁଟ ତଳକୁ ଗଳି ପଡ଼ିଛି। ଗୋଟିଏ ବନ୍ୟାର ଫେର 3 ଫୁଟ ତଳକୁ ଆଉ ଗୋଟେ ବନ୍ୟାର ଗଳି ପଡ଼ିଛି। ମାନେ ତିନି ଥର ହେଇଗଲାଣି। ବନ୍ୟା ପରେ ବନ୍ଧ ତଳକୁ ଗଳି ପଡ଼ିଲାଣି। ବନ୍ୟା ପରେ ବନ୍ୟା ଆସୁଛି। ଏରକମ ଅବସ୍ଥାରେ କେମିତି ଲୋକମାନେ ଚଳିବେ, ତାକୁ କେହି କିଛି ଦାୟିତ୍ୱ ନେଉନାହାନ୍ତି।
ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ବେହାଲ ରହିଛି ଏବଂ ନଦୀବନ୍ଧ 200 ଫୁଟ ତଳକୁ ଖସିଯାଇଛି, ଯାହା ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, କୋଟି କୋଟି ଟଙ୍କାର ଏ କାମ ହୋଇଥିଲା, ନିମ୍ନମାନର କାମ ହୋଇଥିଲା କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ସମସ୍ୟା ଆଜିର ନୁହେଁ, ବିଗତ ଦିନରେ ଏ ସମସ୍ୟା ଲାଗି ରହିଛି। ଗେଙ୍ଗୁଟି ନଦୀବନ୍ଧ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ପାଇଁ ଯୋଉ ଧସିବାରେ ଲାଗିଛି, ଯେହେତୁ ଯୋଉ ଲଗାଣ ବର୍ଷା ହେଉଛି, ତାପରେ ଆପଣ ନଦୀ ମଧ୍ୟ ବଢିବାରେ ଲାଗିଛି, ଯାହାଫଳରେ ଏ ଯୋଉ ଗେଙ୍ଗୁଟି ନଦୀ ବନ୍ଧ ଧସୁଛି। ଧସିବା ଫଳରେ ଗ୍ରାମବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେ ପୂର୍ବରୁ ମଧ୍ୟ କିଛି ଦିନ ତଳେ ଆମେ ଦେଖେଇଥିଲୁ ଯେ ଗଣ ଆମ ଖବର ମାଧ୍ୟମରେ, ତାପରେ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। କିନ୍ତୁ ପୁଣି ସେହି ସ୍ଥାନରେ ଯୋଉ ନଦୀବନ୍ଧ ଧସିବା ସହ ତାର ଫାଟ ବୃଦ୍ଧି ପାଇବାରେ ଲାଗିଛି। କିଛି ଫୁଟ ତଳକୁ ମଧ୍ୟ ଦବି ଯାଇଛି ନଦୀବନ୍ଧ, ଧସି ନଦୀ ଗର୍ଭକୁ ମଧ୍ୟ ଧସି ଯାଇଛି। ଫଳରେ ଗ୍ରାମବାସୀ, ଯୋଉ ନଦୀ କୂଳରେ ରହୁଥିବା ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି, କାହିଁକି ନା ବୈତରଣୀର ଶାଖା ନଦୀ ହେଉଛି ଗେଙ୍ଗୁଟି ନଦୀ। ଫଳରେ ବୈତରଣୀରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗୁଛି। ଫଳରେ ଗେଙ୍ଗୁଟିରେ ମଧ୍ୟ ଜଳ ବୃଦ୍ଧି ପାଇବ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ବର୍ଷା ଜାରି ରହିଛି, ନଦୀ ବନ୍ଧ ତଳେ ଗ୍ରାମବାସୀ ରହୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁଭଳି ଭାବେ 200 ଫୁଟ ତଳକୁ ନଦୀବନ୍ଧ ଧସିଯାଇଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଦାୟିତ୍ୱବୋଧ ରହିଛି, ଏ ସମ୍ପର୍କରେ ସେମାନେ ଅଧିକ ତତ୍ପରତା ପ୍ରକାଶ କରିବା ଦରକାର, ଯେଉଁଭଳି ଭାବେ ବନ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ପାଢ଼ୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।